ହବାର କିଛି ନାହିଁ।
ଗାଁ ଲୋକ ଯିଏ ରହୁଛନ୍ତି ଆଜ୍ଞା, ଆମେ ଦେଖୁଛୁ ଗାଁ ଗାଁରେ।
ଅଧିକ ଭୋଟରେ ନିଶ୍ଚିତ ଭାବରେ ଏଠି ଦିପାଲି ଦାଶ ଜିତିବେ, ଏଥିରେ ଦ୍ୱିମତ ହବାର କିଛି ନାହିଁ।
ଗାଁ ଲୋକ ଯିଏ ରହୁଛନ୍ତି ଆଜ୍ଞା, ଆମେ ଦେଖୁଛୁ।
ଗୋଟେ କଥା ରଖିଥା, ଦିପାଲି ଦାଶ ଆମର ନେତ୍ରୀ, ଶଙ୍ଖ ଚିହ୍ନକେ ତୁ ରଖିଥା।
ଆଉ ଜୁହାର ଜଣାଉଛେ। ଆଜି ଆପଣଙ୍କର ପାଖେ ଆପଣଙ୍କର ଝିଅ ଆସିଛେ, ଆପଣଙ୍କର ନବ ଆଜ୍ଞାଙ୍କର ଝିଅ, ଆପଣଙ୍କର ନୁ ଆଶୀର୍ବାଦ ନେଇ, ଆପଣଙ୍କର ନୁ ସେହି ଭଲ ପାଇବାର ସେହି ସୁଯୋଗ ନେଇ, ଯେନ୍ଟା ଆପଣ ମୋର ବାପାଙ୍କୁ ତିନି ତିନି ଥର ଦେଇଥିଲେ। ମୋର ବାପା 2019ରେ ଆପଣ ସମସ୍ତଙ୍କର ଆଶୀର୍ବାଦରେ ବିଧାୟକ ହେଇକରି ଆସିଥିଲେ ଏଇ ଅଞ୍ଚଳକେ, କିନ୍ତୁ 5 ବର୍ଷ କମ୍ପ୍ଲିଟ୍ କରବାର ଆଗରୁ ସେ ଆମର ସମସ୍ତଙ୍କୁ ଗତ 29 ଜାନୁଆରୀରେ ଛାଡ଼ିକରି ପଲେଇଛନ୍। ତ ମୋର ଆଶା ଅଛେ, ମୋର ବିଶ୍ୱାସ ଅଛେ, ଆପଣମାନେ ଯେନ୍ ଭଲ ପାଇବାର, ଯେନ୍ ଆଶୀର୍ବାଦ, ଯେନ୍ ସମ୍ମାନ ଆପଣମାନେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସକୁ ଦଉଥିଲେ, ଆଜି ଆପଣ ତାଙ୍କ ସେତେ ହିଁ ବିକାଶ କର୍ମୀ, ସେତେ ହିଁ ଉନ୍ନତି କର୍ମୀ, ଯେନ୍ତା ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ କରୁଥିଲେ। ସମସ୍ତଙ୍କୁ ଆଉ ଥରେ ହୃଦୟରୁ ଅନୁରୋଧ, ଆସନ୍ତା 10 ତାରିଖ ଦିନ ଶଙ୍ଖ ଚିହ୍ନରେ ମୋତେ ଆଶୀର୍ବାଦ ଦେବେ, ତାକି ମୁଇଁ ଅଞ୍ଚଳରେ ଆପଣଙ୍କର ସେବା କରିପାରମି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଭଲ ପାଉଛନ୍, ହେଥିର୍ଲାଗି ଆଜି ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି। ଆଜି ଆପଣଙ୍କର ଝିଅ ଆପଣଙ୍କର ପାଖେ ଆସିଛେ, ସେହି ଆଶୀର୍ବାଦ ମାଗି, ସେହି ସୁଯୋଗ ମାଗି, ସେହି ଭଲ ପାଇବାର ମାଗି, ଯେନ୍ଟା ଆପଣମାନେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସକୁ ଦେଇଥିଲେ। ମୁଇଁ ଜାଣିଛେ ଆପଣମାନେ ମୋର ବାପାଙ୍କୁ ବହୁତ ଭଲ ପାଉଥିଲେ, ଆଉ ଆପଣ ମାନେ ଦାଦାଙ୍କର, ନବ ଦାଦାଙ୍କ ସାଙ୍ଗେ ସବୁବେଳେ ଠିଆ ହେଇଥିଲେ, ଆଉ ବାପା ବି ଆପଣଙ୍କର ସମସ୍ତ ସୁଖ ଦୁଃଖରେ ସବୁବେଳେ ଠିଆ ହେଇଛନ୍ତି। ଆଜି ସେହି ଆଶୀର୍ବାଦ ତାଙ୍କର ଝିଅ ଆପଣଙ୍କର ପାଖେ ମାଗି ଆସିଛେ। ମୋର ଆଶା ଅଛି ଆଉ ମୋର ବିଶ୍ୱାସ ଅଛି ଆପଣଙ୍କର ଉପରେ କି ଆଗାମୀ 10 ତାରିଖ ଦିନ ଆପଣମାନେ ମତେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜିତାବେ, ତାକି ନେକ୍ସଟ ଟାଇମ୍ ମୁଇଁ ଗଲିକେ ଆଇଲେ ଗୋଟେ ବିଧାୟକ ହେଇକରି ଆସମି। ବୋଲେ ଆସମି ତ ବିଧାୟକ ହେଇକରି? ତାହେଲେ କେନ୍ ଚିହ୍ନରେ?